ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଉ ଆମେ ଇଟା ଜିମ୍ ପଲେଇ ଆଇଲୁନ। ଆଜ୍ ଟିକେ ଲେଟ୍ ଥି ଆଇଛୁ, କାଜେ କି ମୋର୍ ଟିକେ ଶୁଇ ପଡ଼ଲି ଆଜକା, ହେଥିଲାଗି ଉଠି ନି ପାରିଲି। ରାତି 4:30 ନୁ ଉଠିଥିସି, ଲେକିନ୍ ଆଜକା ଲେଟ୍ ହେଇଗଲା। କାଁ କର୍ମା, ଦିନେ ଦିନେ ହେନ୍ତା ଲେଟ୍ ହେସି। ଆଉ ହେନ୍ତା ହିଁ ମତେ ଟିକେ ଭଲ୍ ନି ଲାଗ୍ବାର୍, ସର୍ଦି ସର୍ଦି ଲାଗୁଛେ। ଆଉ ଇନେ ଆଇଲି ଆଉ ମୋର୍ ମୁଡ଼ଟା ଦରଦ ହେଲା ବେଲେ ମୁଇଁ ବସିଗଲି। ହେଲେ ସେ ଏକତା ମୋର୍ ମୁଡ଼କେ ଟିକେ ଜାଙ୍କି ଦେଲା ବେଲେ ଭଲ୍ ଲାଗଲା। ହେଲେ ଇମାନକେ ବି ଯ ଏକ୍ସରସାଇଜ୍ କରବ, ଖାଲି ପଡ଼ିଛେ, ନିହା ଆସନ୍ ପଛେ ଭିଡ଼ ଭାଡ଼ ହେଲେ ନି ମିଲେ ନା ଏକ୍ସରସାଇଜ୍ କରବାର୍ ଲାଗି। ଆଉ ଆଜ୍ ଗୁଟେ ଆମର୍ ଘରର୍ ଗୁଟେ ସ୍ପେସିଆଲ୍ ଡେ, ମନ୍ଦିର୍ ନେ ସନ୍ଧ୍ୟା ବେଲେ ଆପଣମାନେ ଜାନିପାରବେ। ମନ୍ଦିର୍କେ ଆସ୍ବି ମୁଇଁ, ଆପଣକେ ସବୁଟା ସେୟାର କରବି। ଆଉ କେନ୍ ମନ୍ଦିରରେ ଦେଖେଇ ଦଉଛେଁ ଆପଣମାନକେ।
ଆଉ ଇ ମନ୍ଦିର ଠାନେ ହେବା ସ୍ପେସିଆଲ ପ୍ରୋଗ୍ରାମ, ମାନେ ଆମର୍ ଫ୍ୟାମିଲିର। ଆଉ କେନ୍ତା ହେବା, କାଣା ହେବା, ଇ ସବୁ ଜିନିଷ୍ ଆପଣମାନେ ଜାନିପାରବେ। ଭିଡ଼ିଓକେ ଲାଷ୍ଟ ତକ୍ ଦେଖବେ ହେଲେ ଜରୁର ଜାନିପାରବେ।
ଏଇଟା ଆମର୍ ଗାଁଟା ଦେଖୁନ୍, କେନ୍ତେ ମସ୍ତ ଦେଖା ଯାଉଛେ ସକାଲୁ। କୁହୁଡ଼ି ବି ଟିକେ ଟିକେ ଅଛେ ଦେଖୁନ୍, କୁହୁଡ଼ି ବି ଟିକେ ଟିକେ ହ୍ୱାଇଟ୍ କଲର୍ର ଘେରିଛେ, ଭଲ୍ ଦେଖା ଯାଉଛେ କୁହୁଡ଼ିଟା। ଆଉ ସୂର୍ଯ୍ୟ ବି ନୁହେଁ ବାହାରନ୍, ବାହାରିଛନ୍ ଯେ ବାଦଲ ଲାଗି ଜନା ନି ପଡ଼ବାର୍, ନୁହେଁ ବାହାରତ କହି ଦଉଛେ ମୁଇଁ ଯେ। ଭଲ୍ ନି ଲାଗଲେ ବି କାଁ କର୍ମା, ଯଉଁ ଟିକେ ଏକ୍ସରସାଇଜ୍ କରିଦେମା, ଯେନ୍ଟା ହଉ ହାଲକା ଫୁଲକା। ଆଉ ଇଟା ଦେଖୁନ୍, ଏନ ଶୁଇବାର୍ ଲାଗି ଆଇଛନ୍। ଏଇଟା ଗୋଟେ ହିରୋ ଆଉଛନ୍, ଫୁଙ୍ଗଡ଼ା ହିରୋ। ଏ ବାବୁ, ତୋର ଦାଁତ କାହିଁ ଦେଲୁ ରେ? ଛୁଆ ଲେଗା, ଚୁହା ଲେଗା। ମୂଷା କହ, ଆମେ ଚୁହା କହିଲେ ନି ବୁଝୁ। ଏ ବା, ମାକଡ଼ ଗୁଟେ ଏଇଟା କେନ ପଲେଇ ଆଇଲା ରେ? ଏ ମା, ମାକଡ଼ ଗୁଟେ ଦେଖ ତ, ଦେଖ ତ, ଦେଖ ତ, ଦେଖ ତ।
ପ୍ରାଚୀ, ଏକତା ଆଉ ବାବୁ କରି ଛତ ଉପର ଦି ଭାଗିଥିଲେ। ମୁଇଁ ଯେ ଟାକିଥିଲି ଜିମ୍ ଭିତରେ, ଆଉ ଘାଏ ଘାଏ ନି ଆସୁଥାନ୍ ବୋଲେ ମୁଇଁ ଏଟା ଗଲି। ମର୍ଣ୍ଣିଂ ଟାଇମ୍ର ଭିଉଟା ବହୁତ ସୁନ୍ଦର ହେଇଛେ। ଆପଣମାନେ ବି ଦେଖିକରି ଟିକେ ଏନ୍ଜୟ କରି ପକଉନ୍ ସୂର୍ଯ୍ୟ ଉଦୟ ଟାଇମ୍।
ଦେଖୁନ୍, ଛତ ଉପରଟା କେତେ ସୁନ୍ଦର ଦେଖାଯାଉଛେ ଜିମ୍ର। ଆମର ଗାଁ ବି ଦେଖୁଛେ ଏଇନୁ, ଭଲ୍ ଦେଖାଯାଉଛେ। ମନ୍ଦିର, ଜୟ ଜଗନ୍ନାଥ। କେତେ ଥର କହିବି ଜୟ ଜଗନ୍ନାଥ? ଯେତ୍କି ଥର କହିଲେ ହେଲେ ମନଟା ନି ମାନେ, କାଁ କର୍ମା। କ୍ୟାମେରାରେ ଦେଖଉଛେ। କୁହୁଡ଼ିଟା ଦେଖ, କେତେ ସୁନ୍ଦର ଦେଖାଯାଉଛେ ନା, ଧୂଆଁ ଧୂଆଁ ଟାଇପର ହୁଆ ଏ ଦେ। ଆଉ ଆମର ବଜାର ଦେଖ, ବଜାର, ଟିକଲିପଡ଼ାର ବଜାର। ଆମର ବନ୍ଧ ଦିଖୁଛେ, ଦେଖୁନି ନେ। ଆମେ ଛୁଆ ବେଲେ ଉଧମେ ଉଧମେ ଗାଧୁଥିଲୁ ଏନ୍ତା ଖରା ଦିନ। ସ୍କୁଲ ଜଲ୍ଦି ଛୁଟି ହେଇଯାଏ, 10, 10:30 ବଜକେ। ଓ ବହି ପତର ପକେଇ କରି ସିଧା ବାଲ୍ଟିନ୍ ଧରଲ କହିଲେ ଆସିକରି ସିଧା ବନ୍ଧେ ଝପେ ହୁଅ। ଦେଖୁନ୍ ଇଆଡ଼େ, ଆହ, କେତେ ସୁନ୍ଦର ନଜାରା। ଏଖେନ୍ ସବୁ ପତର ଗେରା ବି ବାହାରି ଆଇଲାନ ନା ପାହାଡ଼ର, ଯେ କେତେ ସୁନ୍ଦର ଦିଶୁଛେ। ଆଉ ଆଜ ସନ୍ଧ୍ୟାରେ ମନ୍ଦିର ଆସମୁ, ଆପଣମାନେ ବିଲକୁଲ ବି ସ୍କିପ୍ ନି କରବେ, ଜାନି ପାରବେ କାଣା ଅଛି। ପାଏନ୍ ପଡୁଛେ ହେଟାନେ, ପାଏନ୍ ଛାଡ଼ିଛନ୍ ବୋଧେ। ଇ ଘାସ ଯେତେ ଲଗାଲେ କାଁ କରବେ ଇନ ତ ଗାଡ଼ି ମଟର କାଁ କାଁ ମଟର। ଯେନ୍ ନିଲିଆ ନିଲିଆ କଲର୍ ଦେଖା ଯାଉଛେ, ହେଟା ଗୋଶାଲା ଏ। ମାନେ କି ଏନ୍ତା ବାହାରେ ଗାଏ ବଲଦ ଗୁରା ବୁଲୁଥିସନ୍, ତାହାକୁ ଛାଡ଼ି ଦେଇଥିସନ୍ ଲୋକମାନେ। ତ କେତେ ଗାଡ଼ି ମଟର ଚିପେ ଚୁପା କରି ମରି ମୁରା ଯାଉଛନ୍ କିନି, ହେଥିର୍ ଲାଗି ଗୋଶାଲା ବନେଇ ଦେଇଛେ MCL। ଆଉ ହେଠାନେ ଏନ୍ତା ଡ୍ୟୁଟି, ମାନେ ଡ୍ୟୁଟି କହିଲେ କାଁ କହିବି କି, କାଣା କହେସନ୍ କାଁ, ମାନେ ସବକର୍ ଗୁଟେ ଗୁଟେ ପାଲି ପଡ଼୍ସି, ଯେନ୍ତା କି ଆଏଜ୍ କୁଲଡାର ପାଲି ପଡ଼ବା ଖାଇବାର୍ ଦେବାର୍ ଲାଗି, ତ କାଏଲ୍ ବସୁନ୍ଧରାର ପଡ଼ବା, ତ କାଏଲ୍ ଗର୍ଜନ ବାହାଲ ପଡ଼ବା, ହେନ୍ତା ପଡ଼୍ସି। ଆଉ ହେନ୍ତା ରୁଟି ପୁରା ବସ୍ତା ବସ୍ତା ଆନସନ୍, ତାପରେ ଚୁଡ଼ା, ଲିଆ, ଗୁଡ଼୍ ହେନ୍ତା ବସ୍ତା ବସ୍ତା ଆନିକିରି ଦେସନ୍ ସେ ବୁଲୁନ୍ତା ଗାଏ ମନକେ, ଗାଏ ବଲଦ୍ ମାନକେ। ଆଉ ହୋଲି, ତାପରେ ଆଉ କାଁ କାଁ ଯେନ୍ ପର୍ବ ହେସି, ହେତ୍କି ବେଲେ ବି ଆନିକିରି ପୂଜା ପୂଜି କରସନ୍। ତ ଇ ବର୍ଷ ତ ଆସିନି ପାରଲି, ଯଦି ଫେର୍ କେଭେ କେତେ କରବେ ବେଲେ ଜରୁର ଆଏବି ଆଉ ଆପଣମାନକେ ବି ସେୟାର କରବି। ହେଟା ହସ୍ପିଟାଲ ଦିଶୁଛେ ଏଟା। ଜାନିଛନ୍ ଆଉ କେତେ ଚାପ ଦେଖାବି ସେ ସେମ୍ ଜିନିଷ୍। ଆଉ ଦେଖ ଏଇଟା ଉତ୍ପତିଆ ଉତ୍ପତିଆନ ମାନକେ ଦେଖ। ଯୋଉ ଘର୍ ଯିମା ଏଖେନ୍, ମତେ ଟିକେ ଆଜ୍ ଭଲ୍ ନାଇଁ ଲାଗବାର୍, ପହେଲାନ ବି କହିଥିଲି। ନି, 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 ଘର୍ ପଲାମା ସିଧା, ଭଲ୍ ଲାଗବାର୍ ନି। ଘର୍ ଗଲେ ବୁତା କାମ୍ ବି କରବାର୍ ଅଛେ। ଆଉ ଆଜକା କହିଥିଲି ଯେ ସନ୍ଧ୍ୟା ବେଲେ ମନ୍ଦିର୍ ନେ ଭେଟ୍ମା, କାଏଁ ଥିଲେ କି ମନ୍ଦିର୍ ଆଉଛୁଁ ଯେ ହେଟା ଆଜ୍ ସନ୍ଧ୍ୟା ବେଲେ ଜାନି ପାରବେ। ଆଉ ମୁଇଁ ଉପରକେ ନି ଆଇଥିତି, ଇଗରା ଉପରକେ ପଲେଇ ଆଇଥିଲେ ତ ବୋଲେ ହେମାନକେ ଡାକବାର୍ ଲାଗି ଆସିଥିଲି। ପାଏନ୍ ବୋତଲ ଆନବୁ ଯା ପ୍ରାଚୀ। ବାବୁ। ଯା ଧୁଇ ହେବୁ ଯା, ସେନେ ପାଏନ୍ ବାହାରୁଥିବା, ଯା ମୁଡ଼ବୁ ଯା ହେଟାକେ। କେନ୍ତା ଦିଶୁଛେ, ଯା, ଯା। ଇ ତାର୍ ଗୋଡ଼ ହାତ ପୁରା କୁଇଲା ସରସରେ ବୋଲେ ଯା ଗୋଡ଼ ଟିକେ ଧୁଇ ପକାବୁ କହେଲି। ହେଟା ଯାଇଛେ ଧୁଇବାର୍ ଲାଗି। ଗାଧି ପକା ବାବୁ, ହେନେ ଶୁଇ ଦେବୁ ତ ଆଉ କାଏଁ। ଗାଧବୁ? ବାଲ୍ଟି ଆନିଛ କାଁ କସୁ ଯେ, ବାଲ୍ଟି ନି ହେଲେ ବି ଚଲବା। ଆଦେ ବୁତଲ ଅଛେ, ବୁତଲ ଟିକେ ଧୁଇଦେମୁ। ଏଖେନ୍ ଫ୍ରେଶ୍ ଲାଗଲା? ହେଁ? ଫ୍ରେଶ୍ ଲାଗଲା କି ଫ୍ରେଶ୍ ଲାଗଲା? ଫ୍ରେଶ୍ ଲାଗଲା। ହଇ ତ। ଟିକେ ଭିଉଅର୍ସ ମାନକେ କାଁ କାଁ କହେବୁ କି? ଆମର ଭିଉଅର ମାନକେ କାଣା କହେବୁ କାଁ ବୋ? ନି କହୁ।
ଆଜକା ଆପଣ ମାନେ ମନ୍ଦିର ଆଇବେ।
କାଁ ଯେ ଆଇବେ? କାଁ ଯେ ଆଇବେ?
ପୂଜା କରିତେ ଆଇବେ।
ଓହୋ। ଆଇଲା ବେଲେ ଇଟା ଚୋର୍ ବୁଦ୍ଧି କରସୁଁ, କାଁ କରମୁ? ଇଆଡ଼େ ତାଲା ଦିଆ ହେଇଥିସି, ସାମ୍ନା ଗେଟ୍ ଆଣୁ ଖୁଲା ଥିସି ବେଲେ ସ୍କୁଲ ଆଣୁ କରି ପଲେଇ ଆସୁଁ, ପାସ୍ ପଡ଼ସି କିନି, ହେଦି କେତେ ଫେର୍ ହେ ରୋଡ ବାଟୁ କିନ୍ଦ୍ରିଆ କହିଲେ ଗୁହେର୍ କଡ଼ା ଲାଗ୍ସି ବୁଆ। କିନି ବଡ଼େ ବଡ଼େ ଚୋର୍ ଗେରାଉଁ ଏଟା। ଏଖେନ୍ କିନ୍ଦ୍ରିଆ କହେଲେ ହେତ୍କି ଦୂର୍ ହେଇଥିତୁ। ବେଲେ ଇ ବାଟେ ଗେଟ୍ ଖୁଲା ଥିସି, ସେ ମେନ୍ ଗେଟ୍ ଆଡ଼େ ଖୁଲା ଥିସି ବେଲେ ଇ ଆଡ଼ୁ ଢୁକି ଯିସୁଁ, ଇଦି ଜଲ୍ଦି ପହଞ୍ଚମୁ କହିକିରି।
ଆଉ ଇଟା କୁଦାବଗା ଆସିଥିନୁ ଗୁଟେ କାମ୍ ଲାଗି, ତ ବାଟେ ଇଟା ଫିରଲା ଟାଇମ୍ ଥି କେନ୍ଦୁ ଗଛ ଗୁଟେ ଦେଖି ପକାଲୁ ବୋଲେ ବହୁତ ଖୁସି ଲାଗିଗଲା। ଆଉ ଯାଇକିରି ଇଟା ଝୁନୁଛୁଁ ସଭେ ମିଶିକରି ଆଉ ଉଣାଲୁ ଆଉ ଆଇଲୁ ଘରକେ।
କାଇଁ ଗୁଟେ ନି ପାଇଲୁ। ଏତ୍କି କେନ୍ଦୁ ପାଇଲୁ ନ। ଆଉ ଦୁଇ ଜଣ ଏ ଗଛେ ଦେଖ କେତେ ଫଲିଛେ ଯେ କୁହନି, ପୁରା ଏତେ ଫଲିଛେ ଯେ। କେନ୍ଦୁ ଠେସା ଠୁସି ଚାଲିଛେ। ଦେଖ କେନ୍ତା କେନ୍ଦୁ ଇଏ କରବେ ଯେ ଖରା। ହଁ, ପଡୁଛେ ଗୁଟେ। ହଁ, ଦେ ହେ ଡାହି ଦିକେ ବହୁତ ପାଚିଛେ। ଇନେ ଟିକେ ଅଟକି ଯାଇଛୁ ପରେ କେନ୍ଦୁ କାଁ କରମୁ? କେନ୍ଦୁ ଆମେ ଯେନେ ରହେସୁଁ ହେନେ ନି ମିଲେ କେନ୍ଦୁ ଟିକେ। ହେନେ ଚାର୍ ଗଛ୍ ଫେର୍ ଅଛେ ଯେ ଚାର୍ ନି ପାଚି, ନାହେଲେ ଚାର୍ ବି ତୁଲି ଆନିଥିତୁ। ଆଉ ଏଟା କେନ୍ଦୁ ଉଢ଼େଇ ଉଢ଼ା କରି ଇଟା ଏଖେନ୍ ସିଧା ଘରକେ ଯିମୁ। ଆଉ ଆପଣମାନକେ କହିଛେଁ ସନ୍ଧ୍ୟାରେ ମନ୍ଦିର ଯିମୁ। କାଏଁଥିର୍ ଲାଗି ଯିମୁ ହେଟା ଭିଡିଓ ଥି ବନିକିରି ରହୁନ୍, ହେଲେ ଜାନି ପାରବେ। ଏ ବାବୁ, ବାବୁ, ଚାର୍ ତୁଲି କାଏମା ହେ?
ହଁ।
କେନ୍ତା ମଜା ଲାଗବା?
ବଢ଼ିଆ।
ଖରା ଠିଠି ତ ମେନ୍ ରୋଡ ଏ ଦେଖୁନ୍, ଇଆଡ଼େ ହେମଗିର ଯିସନ୍, ଟ୍ରକ୍ ଗେରା ଯାଉଛେ ଦେଖୁନ୍। ବାଗୋ, କେତେ ଖରା ଦଉଛେ ରେ ମା। ଖରା ଥି ପାପଡ଼ ବନି ଯିବାର୍ ତେ। ଆଉ ଇଗରା ଭରୁଛନ୍ କେନ୍ଦୁ ଗୁରା କେ ଇଟା ଦେଖୁନ୍ ଡିକି ଟିକେ। ଇଟା ଦେଖ, ଆମେ କେତେ ଜିନିଷ ଧରିକିରି ଆଇଲୁ ନ ଯେ ଇଟା। ଇଗରା କେନ୍ଦୁ ପାଇକିରି ଏତେ ଏକ୍ସାଇଟେଡ୍ ଯେ ଆଉ କହନି। କେତେ ଏକ୍ସାଇଟେଡ୍ ଅଛ ରେ ଛୁଆ?
ବହୁତ।
ଯେ ଗରମ ଗରମ ଖାଇବନି, ଭଲ ନି ଲାଗେ, ଥଣ୍ଡା ଥି ଟିକେ ଖାଇଲେ ଭଲ। ଚାଲ ରେ, ଚାଲ ରେ, ଘର ଚାଲ ରେ, ଘର ଚାଲ ରେ, ଘର ଚାଲ। ତୋର ଫୋନ ଧରଲୁ ରେ? ତୋର ଫୋନ ଧରଲୁ? କେନ୍ଦୁ ପାଇକରି ଆମେ ବହୁତ ଖୁସି। ଆଉ ଏଖେନ୍ ଚାଲଲୁ ଘରକେ। ଘରକେ ଗଲେ ଖାନା ପିନା ଖାଏମୁ, ନି ଖାଇ ହେନ୍ତା ପଲେଇ ଆଇଥିଲୁ। କେନ୍ତା ଲାଗଲା ରେ ଛୁଆ ମାନେ କେନ୍ଦୁ ଦେଖିକିରି? ନୂଆ ଏକ୍ସପିରିଏନ୍ସ ଗୁଟେ ହେଲାନି କେନ୍ଦୁ। ହଁ, ଦିଅ ଖାଇବେ। ଆଉ ଆମର ଆଜ୍ଞା ତ ଷ୍ଟାଇଲ ମାରୁଛନ୍ ଦେଖ, ଚଷମା ଚୁଷମି ଲଗେଇ କରି।
ବାହାରେ ବହୁତ ଖରା ଦଉଥିଲା। ଗାଡ଼ି ଭିତରେ ବସିଥିନୁ, ଏସି ଚଲୁଥିଲା ଯେ ବି କାମ୍ ନି ଦଉଥିଲା, ଏତ୍କି ଖରା ହଉଥିଲା ଯେ। ଜଲ୍ଦି ଜଲ୍ଦି ଘରକେ ଆଏମୁ କହିଲୁ ବୋଲେ କେନ୍ଦୁ କୁନ୍ଦା ଉଢ଼େଇ କରି ଟିକେ ଲେଟ୍ ହେଇଗଲା। ଆଉ ଏଠାନେ କଷ୍ଟାର୍ଡ଼ ବନେଇ କରି ଫ୍ରିଜ୍ ଥି ରଖିଦେଇଥିଲୁ, ଫ୍ରୁଟ୍ସ ସବୁ କାଟିକରି ରଖିଦେଇଥିଲୁ। ଆଉ ଯାଇଥିଲୁ କୁତା ବକାକେ, ଆଇଲୁ ଆଉ ଲଞ୍ଚ କରି ସାରଲୁ। ଆଉ ରଖିଥିଲୁ ଫ୍ରିଜ୍ ଥିଟା ବାହାର କଲୁ 3 ବଜାରକେ, ଆଉ ସବୁ ଟିକେ ଟିକେ ଖାଇଲୁ। ଆଉ ଏଠାନେ ସବୁ ଫଲମୂଲ ଟିକେ ଟିକେ, ଗ୍ରୀନ୍ ଆପଲ୍, ତାପରେ ରେଡ଼୍ ଆପଲ୍, ତାପରେ ଡାଲିମ୍, ଅନାର ଯେନ୍ଟାକି, ଆଉ କେଲା, ଆଉ ଆଲମଣ୍ଡ, ଆଉ ନଡ଼ିଆ କୋରା ଦେଇଥିଲେ ଭଲ୍ ଲାଗିଥିତା, ଲେକିନ୍ ଆମେ ଭୁଲି ଗଲୁ ଆଉ ନଡ଼ିଆକେ କୁରିନି ହେନ୍ତେ ନ ଯେ, ହେଲେ ବି ବହୁତ ଭଲ୍ ଲାଗୁଥିଲା। ଆଉ ବାବୁ ଆଉ ପ୍ରାଚୀଟା ଫଟାଫଟ ବାଢ଼ି ବାଢ଼ି କରି ସବକେ ଗୁଟେ ଗୁଟେ ଦଉଛନ୍। ଖାଇ ଖୁଆ ସାରଲେ ବାବୁ ଆଉ ସେ ମୋର୍ ଭାଇ, ବଡ଼ମାର୍ ପୁଅ ଯେନ୍ଟା କି, ଆଉ ଖାଇ ସାରଲେ ଆଉ ସିଧା ମନ୍ଦିର୍ ପଲାଲେ। ସେ ବଡ଼୍ ଦାଦା ଘରେ ଫୋନ୍ କରୁଥିଲେ, କେତେବେଲେ ଆଇବ, କେତେବେଲେ ଆଇବ କହିକିରି, କାଏଁଯେ କି ଶାଗ୍ ସବଜି ସବୁ କାଟବାର୍ ଥିଲା କିନି, ଜଲ୍ଦି ରନ୍ଧା ବଢ଼ା କରବେ ହେଲେ ଜଲ୍ଦି ସମସ୍ତଙ୍କେ ଖାଇ ପିଇକି ଦେବେ କହିକିରି। ତ ଏଇଗରା ଖାଇ ଖୁଆ ସାରଲେ ଆଉ ସାଙ୍ଗେ ସାଙ୍ଗେ ବାହାରିକିରି ପଲାଲେ। ଆଉ ମୁଇଁ ଇଟା ଖାଇ ଖୁଆ ସାରଲେ ଆଉ ବାସନ୍ ପତର୍ ଗୁରାକେ ଧୁଇ ଧୁଆ ଦେଲି, ଘର୍ ଘୁରି ଗୁରାକେ ସବୁ ବଣ୍ଢେଇ ଚତରେଇ ଦେଲି। ଆଉ ଆମେ ହେଲେ ଏତ୍କେ ରେଡ଼ି ହେଇକିରି 5:30 ବଜେ ଆଡ଼କେ ବାହାରସୁଁ। ଆଉ କାଏଁ ସ୍ପେସିଆଲ୍ ଦିନ ଥିଲା, ହେଟା ଏଖେନ୍ କହିଦଉଛେଁ। ଆମର୍ ବଡ଼୍ ବାବୁର ବାର୍ଥଡେ ଥିଲା, ମାନେ କି ମୋର୍ ବଡ଼୍ ଦେଢ଼ ଶ୍ୱଶୁର ଘରର୍ ତାଙ୍କର୍ ବେଟାର। ଆଉ ସବୁ ବର୍ଷ ମନ୍ଦିର୍ନେ ଭୁଜି ଦେସନ୍ ଆଉ ପୂଜା କରସନ୍, ସତ୍ୟନାରାୟଣ ପୂଜା। ତ ଏଇଥର ବି କରସନ୍। କରୋନା ଲାଗି 2 ବରଷଟା ଘରେ କଲେ, ଏଖେନ୍ କରୋନା ଠିକ୍ ହେଲା ବେଲେ ମନ୍ଦିର୍ରେ କରୁଛନ୍। ଆଉ ସବୁ ଫ୍ରେଣ୍ଡସ୍, ଫ୍ୟାମିଲି ଆଉ ରିଲେଟିଭ୍ ସଭେ ଆସିଥିଲେ, ବହୁତ ଭିଡ଼ ହେଇଥିଲେ। ଆପଣମାନେ ଭିଡ଼ିଓ ଦ୍ୱାରା ଦେଖିପାରବେ କେତେ ଭିଡ଼ ହେଇଥିଲେ ଯେ। ଆଉ ଖାନା ପିନା ବି ମସ୍ତ ହେଇଥିଲା। ଆଉ ଏଖେନ୍ଟା ବାହ୍ମଣ ମାନେ କାଁଜେ ଯାଉଛନ୍ ଗଲେ ସନ୍ଧ୍ୟା ଦେବା ଟାଇମ୍ ହେଲାନ କିନି, ସନ୍ଧ୍ୟା ଆଳତିର। ତ ଆପଣମାନେ କେହି ବି ସ୍କିପ୍ ନି କରବେ, ସନ୍ଧ୍ୟା ଆଳତିଟା ଦେଖି ପକଉନ୍ ଜଗନ୍ନାଥ ଭଗବାନ, ବଳଭଦ୍ର, ସୁଭଦ୍ରାର।
ଆଉ ଏଠାନେ ପୂଜାପୂଜି ସରଲା, ପୂଜା ସରଲା ଆଉ ଏଇଟା ବାହାରିକିରି ମନ୍ଦିର ଭାଉରେ ବୁଲୁଥିଲୁ। ତ ଲାଇଟ୍ ଗୁରା ଲଗେଇ ଦେଇଛନ୍ କିନି ଏଥର ବୋଲେ ବହୁତ ସୁନ୍ଦର ଦିଶସି। ତ ଏଇଥିରେ ବି ଭିଡ଼ିଓଟେ କରି ପକେଇଛେ। ଆଉ ହେଦିନ ପୁନି ଥିଲା ବୋଧେ, ଜହ୍ନଟା ତ ମସ୍ତ ଗୋଲ ଦେଖାଯାଉଥିଲା ମନ୍ଦିର ଉପରେ, କେତେ ସୁନ୍ଦର ଦିଶୁଥିଲା ବୋଲେ ଭିଡ଼ିଓ ବନେଇ ପକାଲି। ଆଉ ଏଠାନେ ଆମର ପୂଜା ପାଠ ସରି ଯାଇଥିଲାନ, ପୂଜା ସରଲା ଆଉ ପହଡ଼ ପଡ଼ି ଯାଇଥିଲାନ ମନ୍ଦିର, ଯେନ୍ଟାକି ଭଗବାନ ଶୋଇବାର ଟାଇମ୍ ହେଇଯାଇଥିଲାନ ତାଙ୍କର।
ହାଏ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଏଖେନ୍ ଆମେ ଏଖେନ୍ ଖେଲୁଥିଲୁ ଆଉ ମନ୍ଦିର ବି ଏଖେନ୍ ବନ୍ଦ ହେଲାନ। ତ ଏଖେନ୍ ଯାଉଛୁ ସେନେ, ଆମେ ରାନ୍ଧୁଛନ୍ ସେନେ, ତ ଚାଲ ସେନେ।
ଆଉ ଏଇଟା ଆମର ପ୍ରାଚୀର ବ୍ଲଗିଂ କରା ଦିଅ ଝିଅ, ମୁଇଁ କରି ଆନୁଛେ କହିଲା ବୋଲେ ଯା କହିଲି। ଏଇଠି ଛୁଆ ଛୁଆ ମାର ଧର ବି ହେଇଯାଉଛନ୍।
ସୋ ଏଖେନ୍ ଇନେ ରନ୍ଧା ବଢ଼ା ଚାଲିଛି। ଚାଲ ଏଖେନ୍ ତମକେ ଦେଖାବି।
କାକେ କହୁଛୁ?
ତତେ କିଏ କହୁଛେ? ଚାଲ।
ଆଉ ଏଠାନେ ରନ୍ଧା ବଢ଼ା ଚାଲିଛେ, ନୁହେଁ ସରେନ। ହେଲେ ଏଇଟା ହେଲ୍ପ କରୁଛନ୍ ଆମର୍ ଘରଗୁରା, ନନା ରାନ୍ଧୁଛନ୍ ରାନ୍ଧବାରଟା, ଲେକିନ୍ ହେଲ୍ପ ବି ତ ଦରକାର ନା, ତ ହେଲ୍ପ କରୁଛନ୍ ବାକି ମାନେ ଏଇଟା। ଆଉ ଏଇଟା ଏଇଠାନେ ପୋଟଲ ରସା ବନୁଛେ। ଆଉ ଡିନର୍ ଥି ହେଇଥିଲା ଭାତ, ଡାଲମା ଆଉ ଖଟା ମିଠା ଆଉ କ୍ଷୀରି ଆଉ ପୋଟଲ ରସା।
ଆଉ ଇନେ ଏଖେନ୍ ଖାଇକି ବସବେ। ଆଉ ସେନେ ଝିଅ ଗରା ବସଛନ୍ ଆଉ କଥା ଲାଗୁଛନ୍।
ଆଉ ଇଠାନେ ଗେଷ୍ଟ ମାନେ ଅଧା ତିହା ଖାଇ ସାରିଥିଲେ ନ ବୋଲେ ବଡ଼ ନାନୀ କହିଲେ ଯ ତମେ ତିନିଟା ଖାଇ ପକାବ କହିଲେ। ଆଉ ଇଟା ଆମେ 2 ନମ୍ବର ନାନୀ, 3 ନମ୍ବର ନାନୀ ଆଉ ମୁଇଁ କରି ଖାଇ ପକାଲୁ। ଆଉ ନାନୀ ତ ପଛେ ଖାଇଲେ ବଡ଼ଟା। ଖାନା ପିନା ଖାଇ ଖୁଆ ସାରଲୁ ଆଉ 11 ବଜେ ଘରକେ ପଲେଇ ଆସଲୁ। ଆଉ ଭିଡ଼ିଓ ବନେଇନି, ଥକା ଲାଗୁଥିଲା ହେଥିର୍ ଲାଗି। ଆଶା କରୁଛେଁ ଏଇ ଭିଡ଼ିଓଟା ଭଲ ଲାଗିଥିବା। ଭଲ ଲାଗିଥିବା ହେଲେ ଲାଇକ୍ଟେ କରିଦେବ, ଯିଏ କେହି ବି ନୂଆ ଥିଲେ ସବସ୍କ୍ରାଇବ୍ କରିଦେବ। ରହୁଛେଁ, ଫିର୍ ସେ ଦେଖାମା ନେକ୍ସଟ ଭିଡ଼ିଓରେ। Bye bye.